କିଆରୁ ମାଛ ଆଣିଦେଇଛି ମୋ ମା, ଦେଖିଲୁ? ଏଇଟା ବଢ଼ିଆ ନାଗିବ। କେରାଣ୍ଡି ଚାର କେରାଣ୍ଡି ହେଲା ଛଅଟା, ଆଉ କଣ୍ଟିଆ ଗୋଟେ। ହା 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 ହା। ହଁ, ବେଲୁନଟା ତା ପୁଟା ନ ଚିପିଲେ ଏଟା ଖରାପ ଲାଗିବ, ଲାଗି ପିତା ପିତା ଲାଗିବ। ସେମାନେ ବିଲରୁ ମା ଯେଉଁ ଖାଇ ଦେଇଥିବେ ସବୁ ସାର ଫାର ନା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା।
ଆସୁନୁ, କ'ଣ ପାଇଁ ଯିବୁନି କହିଦେ, କହିଦେ କ'ଣ ପାଇଁ ଯିବୁନି କହ, କ'ଣ ପାଇଁ ଯିବୁନି କହ। ଏଇଟା ତ ଛାଡ଼ିଦେବି ଆଉ ଏଇଟା ପୋଷ୍ଟ କରିଦେବି ହେଲା। ପାଠ ଚୋର ଶ୍ରୁତି, ପାଠ ଚୋର, ପାଠ ପଢ଼ି ଯାଉନି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଭାତ ଖାଇବନି।
ଅଙ୍ଗନବାଡ଼ି ଯିବନି ବୋଲି ଶୋଇଛି ଆଉ।
ଅଙ୍ଗନବାଡ଼ି ଯିବୁନି? ଯିବୁନି? କ'ଣ ହଉଛି ତୋର? ଯିବୁନି କ'ଣ ପାଇଁ?
ଆସେ, ଖାଇଦେ ମାଛ ଖଣ୍ଡେ। ତୁଇ ପାଣି ଦଉଥିଲୁ ଯେ, ମୁଁ ଧୋଇଲି ଯେ ମାଛ, ପାଣି ଦଉଥିଲୁ, ତୁଇ ଖାଇଦେ ଖଣ୍ଡେ। ମୋର କାନ ଖରାପ, ଆଜି ମୁଁ ମେଡ଼ିକାଲ ଯିବି ହେଲା, ପାଲଡ଼ା ମେଡ଼ିକାଲକୁ ଯିବି। ଆମ ଖେର ଖମାର ମେଡ଼ିକାଲରେ ଡକ୍ଟର ଭଲ ନାହାନ୍ତି। ଆସେ, ଖାଲି ମାଛ ଖାଇଦେବା ତମେ। ଆସେ, ଖାଇବନି? ହଉ ହଉ, ନ ଖା ହେଲେ ଆଉ। ପ୍ରକୃତରେ ସାଙ୍ଗମାନେ, ମୋ ଝିଅକୁ ଆଜି ବହୁତ ଜ୍ୱର ହେଲା କି ତା ଦେହ ଖରାପ ଆମେ ଜାଣିପାରିନୁ, ସେଥିପାଇଁ ସେ ଅଙ୍ଗନବାଡ଼ି ଯିବା ପାଇଁ ମନା କରୁଥିଲା। ଆଉ ଏବେ ଆମେ ତାକୁ ମେଡ଼ିକାଲ ନେଇ ଆସିଛୁ। ଆଉ
ଦେଖ ଦେଖ, ବାପ ଝିଅର ଭଲ ପାଇବା।
ପାଠ ପଢ଼। ସାଙ୍ଗମାନେ, ରାତି ଯେତିକି ଯେତିକି ବଢ଼ିଯାଉଛି, ମୋ ଝିଅର ଦେହର ତାତି ବି ସେତିକି ସେତିକି ବଢ଼ିଯାଉଛି। ମନଟା ମୋର ଭାରି ଦୁଃଖ ହେଉଛି। କାଲି ମେଡ଼ିସିନ ଦେଇଥିଲି, ସକାଳ ପାଇଲେ ପୁଣି ମେଡ଼ିକାଲ ନେବି। ବ୍ୟାଗଟା ଛୁଉଁନି ପୁଅ, ଥାଉ। ଦିଦିକି ଜ୍ୱର ଦେଖୁନୁ, ଦିଦିକି ଜ୍ୱର ହେଇଯାଇଛି। ଆଉ ଟିକେ ପରେ ହଁ ମେଡ଼ିକାଲ ନେଇଥିଲେ ଯେଉଁ ମେଡ଼ିସିନ ଭଲ ଲାଗିଲାନି ତାକୁ, କାଲି ଆଉ ଥରେ ଆଜି ପୁଣି ସନ୍ଧ୍ୟାବେଳେ ନେବା ହେଲା। ସେ ହଳ ଗାଡ଼ିଟା ଭାଙ୍ଗିଗଲା କି ଅଧିକା ଲୁଡ଼ ହେଇଗଲା। ଆଉ ହଉ।
ହଇରାଣ ହେଇନ ତମେ।
ବର୍ଷା ପାଗକୁ ବଢ଼ିଆ ତାସ ମାଡ଼ ଚାଲିଛି ଆମ ସାହିରେ। ଆଉ ରାତି ପାଖାପାଖି 11ଟା 12ଟା ଟାଇମ୍ ହେଲାଣି ହେଲା କି। ଏତେ ସ୍ଲୋ ସାଇଲେନ୍ ଅଛି ଯେ ମାନେ 100 ml ବି ଏପର୍ଯ୍ୟନ୍ତ 3 ଘଣ୍ଟା ଭିତରେ ବି ସରିନି। ଆଉ ମୋ ଝିଅ ଟିକେ ଏବେ ଭଲ ହେଇଗଲାଣି। ଆଉ ଭଲ ଲାଗୁଛି ଖଣେ? ଭଲ ହେଇସାରିଲା ପରେ ବର୍ଷାରେ ଭିଜିବୁ ହେଲା। ସାଙ୍ଗମାନେ, ରାତି ବର୍ତ୍ତମାନ 2:30 3ଟା ଟାଇମ୍ ହେଲାଣି ହେଲା କି। ମୋ ଝିଅକୁ ଟିକେ ଭଲ ଲାଗୁଛି, ତେଣୁ ସେ ଅନଉଛି। ଆଉ ସମସ୍ତେ ଶୋଇଛନ୍ତି। ଆଉ ସେ ଖାଲି ବାରମ୍ବାର ମୋତେ ପଚାରୁଛି, ବାପା କେତେବେଳେ ଆମେ ଘରକୁ ଯିବା? ଶୋଇପଡ଼ ନାନୀ, ସମସ୍ତଙ୍କୁ ନାନୀ, ସମସ୍ତେ ଶୋଇପଡ଼ିଯିବେ ନା କାହିଁକି ନାନୀ। ହସିଲା ମୋ ଝିଅ, ହସୁଛି, ହସିଲା, ହସ ହସ ମୁହଁ କରୁଛି। ଏଖଣି ଯାଇକିରି ଝିଅ ହସୁଛୁ ନାଇଁ? ଭଲ ଲାଗୁଛି ଏଥର? ଲାଗୁଛି? କିରା କରୁଛୁ ଝିଅ? ସେ ପୁଣି ଖୁସି ହେଇକିରି କିରା କହିଲୁ? ଆଁ ଯିବୁ କୁଆଡ଼େ? ଘରକୁ? ଏଇଠି ଝିଅକୁ ଜ୍ୱର। କାଲି 3:30 4ଟା ବେଳକୁ ମେଡ଼ିକାଲରେ ତାକୁ ଆମେ ରଖିଥିଲୁ। ସାଇଲେନ୍ ଗୋଟେ ନାଗିଥିଲା, ଆଜି ଏପର୍ଯ୍ୟନ୍ତ ପ୍ଲଗ୍ ବି ଖୋଲା ହେଇନି ହେଲା କି। ଆଉ ସେ କାଲି ସାଇଲେନ୍ ଟିକେ ଦେଲା ପରେ 100 ml ଖଣ୍ଡେ ଦେହ ଭିତରକୁ ଇଏ ହେଲା ପରେ ସେ କାଲି ଟିକେ ଭଲ ହେଲା। ଆଜି ହସ ହସ ମୁହଁ କରୁଛି। ଆଜି ପୁଣି ବ୍ଲଡ଼ ଟେଷ୍ଟ ହେଉଛି ଆଉ ଆଜି ରକ୍ତ ପରୀକ୍ଷା ହେଉଛି। ଆମେ ଯିବୁ। ଆଉ ସାରା ଆମେ ଥିଲୁ, କାଲି ଦିନ 2ଟା 3ଟା ବେଳକୁ ଆମେ ପଳେଇ ଆସିଲୁ। ଆଉ ସେ ଟିକେ ଦୁର୍ବଳିଆ ହେଇଗଲା ଯୋଗୁଁ ସେଥିପାଇଁ ରଖିଥିଲୁ। ଆଉ ଡ୍ୟୁଟିରୁ ଯେତିକି ଦିନ ଛୁଟି ଆଣିଥିଲି, ଛୁଟି ସରିଗଲା। ହେଲେ କ'ଣ କରିବା, ଲାଷ୍ଟ ବେଳକୁ ଛୁଆ ପିଲା ସମସ୍ତେ ଜ୍ୱର ପଡ଼ିଗଲେ, ମୋତେ ବି ଭଲ ଲାଗିଲାନି। ଆଉ ପୁଅକୁ ତ କୁହାହେଇଛି ଖାଲି ବାଟ ପରିଷ୍କାର କର, ବାହାରକୁ ଯାନି, ବର୍ଷା ହେଉଛି।